ମଣିଷ ବୁଝୁନି, କିନ୍ତୁ ପକ୍ଷୀଟି ବୁଝୁଛି। ବର୍ତ୍ତମାନ ସମୟରେ ନିଜ ପୁଅ ଝିଅ ବୃଦ୍ଧା ଅବସ୍ଥାରେ ବାପା ମାଆଙ୍କୁ ଛାଡ଼ି ଚାଲିଯାଉଥିବା ବେଳେ ଏଠି ପକ୍ଷୀଟି ସାଜିଛି ସାଥୀ। ଏ ଦୁନିଆରେ ମଣିଷ ସ୍ୱାର୍ଥପର ହେଉଥିବା ବେଳେ ସାହାରା ସାଜିଛି ମୟୂର। ମଣିଷ ପରି କଥା ମାନୁଛି, ପାଖରେ ରହୁଛି, ସାଥିରେ ଜଙ୍ଗଲକୁ ଯାଉଛି, ପୁଣି ସନ୍ଧ୍ୟା ହେଲେ ଘରକୁ ଫେରୁଛି। ଏଭଳି ଏକ ପକ୍ଷୀ ଯିଏ ମଣିଷ କଥା ମାନୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସିନ୍ଧୁଦୁର୍ଗ ଜିଲ୍ଲା ମାଲଭାନ ତାଲୁକର ଆସରୁଣ୍ଡି ଗାଁରେ। ଜଣେ ବୃଦ୍ଧ ମହିଳାଙ୍କ ସହିତ ଗୋଟିଏ ମୟୂର ରହୁଛି। ଅନେକ ଲୋକ ଏହାକୁ ବିଶ୍ୱାସ କରନ୍ତି। ଆସରୁଣ୍ଡି ଗାଁରେ 75 ବର୍ଷୀୟା ଜଣେ ମହିଳା ରୁହନ୍ତି। ସେ ଘରେ ଏକ ମୟୂର ରଖିଥିଲେ, ତାହା ପୁଣି ପଞ୍ଜୁରୀ ନୁହେଁ, ଖୋଲାରେ ବୁଲୁଛି। କିନ୍ତୁ କେବେ ଜଙ୍ଗଲକୁ ଏକା ଯାଏ ନାହିଁ। ବୃଦ୍ଧା ଜଣକ ଜଙ୍ଗଲକୁ ଗଲେ ତାଙ୍କ ସାଥିରେ ମୟୂରଟି ଜଙ୍ଗଲକୁ ଯାଏ ଏବଂ ସନ୍ଧ୍ୟା ହେଲେ ସାଥିରେ ଘରକୁ ଫେରେ। ବୃଦ୍ଧା ଜଣକ ମୟୂରଟିକୁ ନିଜ ଛୁଆ ପରି ପାଳନ କରନ୍ତି। ମୟୂର ମଧ୍ୟ ବୃଦ୍ଧାଙ୍କୁ ଛାଡ଼ି କୁଆଡ଼େ ଯାଏ ନାହିଁ, ଯାହା ସମସ୍ତଙ୍କୁ ଚକିତ କରିଛି।